ଅଧପନ୍ତରିଆ ହୋଇ ପଡିରହିଛି ଯାଜପୁରର ପ୍ରଶାସନିକ ଭବନ। ୨୦୨୧ ମସିହାରେ କୁସୁମା ଠାରେ ଏହି ପ୍ରକଳ୍ପର ମୂଳଦୂଆ ପଡିଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ସରିବାର ନାଁ ଧରୁନି। ନିର୍ମାଣକାରୀ ସଂସ୍ଥା ପ୍ରଥମେ ୨୦୨୨, ପରେ ୨୦୨୩ ଓ ଶେଷରେ ୨୦୨୬ ମାର୍ଚ୍ଚରେ ପ୍ରକଳ୍ପକୁ ସାରିବାକୁ ଲକ୍ଷ୍ୟ ରଖିଥିଲେ। ହେଲେ ୫ ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରକଳ୍ପ ଶେଷ ହୋଇନାହିଁ। ସେପଟେ ବର୍ଷକୁ ବର୍ଷ ବଢିବାରେ ଲାଗିଛି ପ୍ରକଳ୍ପର ବ୍ୟୟବରାଦ ମୂଲ୍ୟ। ୨୦୨୧ରେ ପ୍ରକଳ୍ପ ପାଇଁ ୮୭ କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଏବେ ଏହା ୧୯୩ କୋଟି ୬୪ ଲକ୍ଷରେ ପହଞ୍ଚିଲାଣି। ଅନ୍ୟପଟେ ଜିଲ୍ଲାର ବହୁ ଗୁରୁତ୍ୱପୂର୍ଣ୍ଣ ଅଫିସ ଭଡ଼ା ଘରେ ଚାଲିଛି। ଆଉ କେତେକ ଅଫିସର ନିଜସ୍ୱ ଘର ଥିଲେ ମଧ୍ୟ ତାହା ସହରର ଗଳିକନ୍ଦିରେ ଥିବାରୁ ଜନସାଧାରଣ ଖୋଜି ପାଇବାରେ କଷ୍ଟକର ହେଉଛି। ତେଣୁ ତୁରନ୍ତ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଅଫିସଗୁଡ଼ିକୁ ପ୍ରଶାସନିକ ଭବନକୁ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ଯାଜପୁର ବାସିନ୍ଦା।
ସେଟା ଯେଉଁ ପ୍ରଥମେ ଯେତେବେଳେ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କର ପ୍ରୋଭିଜନ ଥିଲା 22 ମସିହାରେ, ତାପରେ ସେଟା ଏକ୍ସଟେନସନ୍ ହେଲା 23 ମସିହାକୁ, ତାପରେ ଫେର ଏକ୍ସଟେନସନ୍ ହେଲା 31/3/26। କିନ୍ତୁ ଦୁଃଖର କଥା କହିବାକୁ ପଡୁଛି, ଯେଉଁଟା 87 କୋଟି ଟଙ୍କାରେ କମ୍ପ୍ଲିଟ୍ ହେବା କଥା, ବର୍ତ୍ତମାନ ଏଟା 193 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବା ପାଇଁ ଅଟକଳ କରା ସରିଲାଣି। ତେଣୁ ଆହୁରି ଗୋଟେ କଥା, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି ଏବଂ କେବେ ବି କମ୍ପ୍ଲିଟ୍ ହେବ ତାହା ଜଣାପଡ଼ୁନାହିଁ।
ଆମର ଉଦ୍ଦେଶ୍ୟ ଥିଲା ପ୍ରଶାସନ ବା ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ଅଫିସ ଆମେ ଗୋଟେ ଜାଗାରୁ ପାଇବୁ। ଯାଜପୁର ଜିଲ୍ଲା ବୋଇଲେ କାଳିଆପାଣିରୁ ଏଠି କହିବାକୁ ଏପଟେ ଛତିଆରୁ ଛତାବର ପର୍ଯ୍ୟନ୍ତ ବିଭିନ୍ନ ଜାଗାରୁ ଦୂର ଦୂରାନ୍ତରୁ ଇଭିନ୍ 50, 60, 70 କିଲୋମିଟର ଦୂରରୁ ଆସିକି ଲୋକ ଗୋଟେ ଏଠି ହନ୍ତସନ୍ତ ହେଉଛି, ଗୋଟେ ଅଫିସ କି ପାଉନି, ଖୋଜି ଖୋଜି ନୟାନ୍ତ ହେଉଛି। ଏଠି ଫିସରୀ ଅଫିସ ଗୋଟେ କଣରେ ପଶିଛି, ୱେଟ୍ ମେଜରମେଣ୍ଟ ଅଫିସ ଗୋଟେ କଣରେ ପଶିଛି, ଲୋକ ପାଇବେନି ତାଙ୍କୁ। ଜିଲ୍ଲାପାଳ ଅଫିସରେ କିଛି ଅଫିସ ଅଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଜିଲ୍ଲା ପ୍ରଶାସନ ଭବନକୁ ଯାଉ।
ସେପଟେ ପ୍ରଶାସନିକ ଭବନକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଯାଜପୁର ବିଧାୟିକା ସୁଜାତା ସାହୁ କହିଛନ୍ତି, ୨୦୨୩ ମସିହାରୁ ପ୍ରଶାସନିକ ଭବନର କାର୍ଯ୍ୟ ଶେଷ ହୋଇଯାଇଥିଲା। ଆଉ ଯେଉଁ କେତେକ କାର୍ଯ୍ୟ ବାକି ରହିଥିଲା ତାହାକୁ ସାରିବା ନୂଆ ସରକାରଙ୍କ ଦାୟିତ୍ୱ ଥିଲା। ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ସରକାର ବଳକା କାମ ସାରି ପ୍ରଶାସନିକ ଭବନକୁ କାର୍ଯ୍ୟକ୍ଷମ କରିବାକୁ ସେ ଦାବି କରିଛନ୍ତି। ସେପଟେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କହିଛନ୍ତି, ପୂର୍ବ ସରକାର ପ୍ରଶାସନିକ ଭବନକୁ ଶୀଷମହଲ କରୁଥିଲେ। ତେଣୁ ଅନାବଶ୍ୟକୀୟ ସେବାକୁ ହଟାଇ ଅଟ୍ଟାଳିକା ନିର୍ମାଣ କରାଯିବ। ତୁରନ୍ତ ସରକାରୀ ଅଫିସଗୁଡ଼ିକୁ ପ୍ରଶାସନିକ ଭବନକୁ ସ୍ଥାନାନ୍ତର କରାଯିବ। ଏହାସହ କର୍ପୋରେଟ୍ ହାଉସ୍କୁ ମଧ୍ୟ ଭଡ଼ାରେ ଦିଆଯିବ। ସେହି ଅର୍ଥରେ ଅଟ୍ଟାଳିକାର ରକ୍ଷଣାବେକ୍ଷଣ କରାଯିବ। ସେହିପରି ଜିଲ୍ଲାପାଳ କହିଛନ୍ତି, ପୂର୍ବ ଡିଜାଇନକୁ ବଦଳାଯାଇଛି। ପ୍ରକଳ୍ପକୁ ସରଳୀକରଣ କରାଯାଇ ଖୁବ୍ଶୀଘ୍ର କାର୍ଯ୍ୟକ୍ଷମ କରାଯିବ।
ଯେହେତୁ ପ୍ରଶାସନିକ ଭବନ ଅଲରେଡ଼ି ସରିଯାଇଥିଲା, କେବଳ ତାର ଯାହା ଥିଲା ବାକି କାମ ଥିଲା, ଯେହେତୁ ସରକାର ପରିବର୍ତ୍ତନ ହେଇକି 2 ବର୍ଷ ହେଲା ସରକାର ଆସିଲେ, ଯେତେବେଳେ ନୂଆ ସରକାର ଆସିଲେ ସେତେବେଳେ ଜାଣିବା ଦରକାର ଯେ ପ୍ରଶାସନିକ ଭବନଟା ଯେଉଁଥିପାଇଁ ତିଆରି ହେଇଥିଲା ସେଟା କେମିତି କାର୍ଯ୍ୟକାରୀ ହେବ, ତାକୁ କାର୍ଯ୍ୟକାରୀ କରିବା ତାଙ୍କର ଦାୟିତ୍ୱ ଥିଲା। ଏପର୍ଯ୍ୟନ୍ତ ସରିଲାନି।
ପ୍ରଶାସନିକ ଭବନ ସେ ଗୋଟେ ଶୀଷ ମହଲ କରିଥିଲେ, ସେ ଶୀଷ ମହଲ ତାକୁ କଟସଟ କରିକି ବହୁ କାଚ ଘର ଏଗୁଡ଼ା ସବୁ ବନ୍ଦ କରି, ସେଣ୍ଟ୍ରାଲ ଏସି ସେଗୁଡ଼ା ବନ୍ଦ କରି ଏବେ ଫାଇନାଲ ହେଇଛି, ସେଟା ମଧ୍ୟ ହେବ। ପ୍ରଶାସନିକ ଭବନକୁ କଲେକ୍ଟରେଟ୍ ଠାରୁ ଆରମ୍ଭ ଅନ୍ୟାନ୍ୟ ଅଫିସ ଗୁଡ଼ା ମଧ୍ୟ ସିଫ୍ଟ ହେବ। ଏବଂ ତାର ସଷ୍ଟେନାନ୍ସ ଗୋଟେ ବଡ଼ ଜିନିଷ ଥିଲା। ସଷ୍ଟେନାନ୍ସ ପାଇଁ ମୁଁ ସଜେସନ୍ କରୁଥିଲି ଯେ କିଛି କର୍ପୋରେଟ୍ ଭବନକୁ ଦେଇଦେଲେ ଭଡ଼ାରେ, ସେଇ ଯେଉଁ ଭଡ଼ା ଆସିବ ସେଥିରେ ଇଲେକ୍ଟ୍ରିସିଟି ବିଲ୍ ଠାରୁ ଆରମ୍ଭ କରି ଅନ୍ୟ ଗୁଡ଼ା ସବୁ ମେଣ୍ଟେନ୍।
ବହୁତ ଗୁଡ଼ିଏ ପ୍ରଶାସନିକ ଭବନର ସିମ୍ପ୍ଲିସିଟି ରହିବା ଦରକାର, ସୋ that କି administrative are there actually ଗୋଟେ ଲକ୍ଜରୀ ଦିଶିବା କଥା ନାହିଁ। ଇଭେନ୍ ମୁଁ ସେଇ ଭ୍ୟୁଜ୍ର ତ ସେଇ ଆକାରରେ କିଛିଟା ରିଲୁକ୍ କରିବା ପାଇଁ which can actually ଗୋଟେ ଏକ୍ଜାଜରେଟେଡ୍ କଷ୍ଟ ଗୁଡ଼ାକୁ ଟିକେ ରିଅଲିଷ୍ଟିକ୍ କରିହେବ। ସେଥିପାଇଁ ଆମକୁ DC cum ACS revenue କହିଥିଲେ, କିନ୍ତୁ ଆମର ଟିକେ ଅଧିକା ଥିଲା, ତାର ଆନୁଷଙ୍ଗିକ ଖର୍ଚ୍ଚ ଗୁଡ଼ା ଯେଉଁଟା ଅଧିକା ଥିଲା ସେଗୁଡ଼ାକୁ not necessary କଷ୍ଟ ଯେଉଁଗୁଡ଼ା ଥିଲା ତାକୁ କଟିଂ କରିକିରି କେତେ ଜଲ୍ଦି ସାରିବା ପାଇଁ ତାକୁ ଗୋଟେ ଆମେ ପ୍ରୋଜେକ୍ଟ ତାକୁ ୱାର୍କଆଉଟ୍ କରୁଛୁ। କଷ୍ଟ ଆମର କିଛିଟା ଇନଭେଷ୍ଟମେଣ୍ଟ ହେଇଛି, ତାକୁ ଜଲ୍ଦି କମ୍ପ୍ଲିସନ୍ କରିବାଟା କଷ୍ଟ ଓଭରରନ୍କୁ ବି ଚେକ୍ କରିପାରିବ, ପ୍ଲସ୍ ତାକୁ ପାଇଁ ବି ଗୋଟେ କିଛି ପ୍ଲାନିଂ କରିପାରିବ, ଲୋକଙ୍କ ୟୁଜ୍ରେ ଆସିଲେ ଭଲ ଷ୍ଟ୍ରକ୍ଚର ଗୁଡ଼ାକ।
ଯାଜପୁରବାସୀଙ୍କ ଦାବି, ରାଜନୈତିକ ବୟାନବାଜି ଓ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ କେବେ ଏହି ଅଟ୍ଟାଳିକା କାର୍ଯ୍ୟକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।